ତ ଆଜିର ସର୍ଟସରେ ଆମେ ଦେଖିବା ହ୍ୟୁମାନ୍ ବ୍ଲଡ୍ ଉପରେ, ଯାହାକି ଆମର ଅପକମିଂ ଏକ୍ଜାମ୍ ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ହ୍ୟୁମାନ୍ ବ୍ଲଡ୍ ହେଉଛି ଟୁ ଟାଇପ୍ସର, ଗୋଟେ ହେଉଛି ବ୍ଲଡ୍ ପ୍ଲାଜମା, ଆଉ ଗୋଟେ ହେଉଛି ବ୍ଲଡ୍ ସେଲ୍। ଠିକ୍ ଅଛି। ବ୍ଲଡ୍ ସେଲ୍ ହେଉଛି ପୁଣି ଥରେ ତିନି ଭାଗରେ ବିଭକ୍ତ, ଗୋଟେ ହେଉଛି RBC ଏରିଥ୍ରୋସାଇଟ୍, WBC leucocyte ଏବଂ ପ୍ଲେଟଲେଟ୍ ଥ୍ରମ୍ବୋସାଇଟ୍ସ। ଫାଇନ୍। ବ୍ଲଡ଼ର pH ହେଉଛି କେତେ ନା 7.4। ୟୁନିଭର୍ସାଲ ବ୍ଲଡ୍ ଡୋନର ହେଉଛି ଓ ନେଗେଟିଭ୍। ୟୁନିଭର୍ସାଲ ବ୍ଲଡ୍ ରିସିପ୍ଟ ହେଉଛି AB positive. ଯଦି ଆମେ RBC କଥା ଦେଖିବା, ତାହେଲେ RBCର ଫୁଲ୍ ଫର୍ମ ହେଉଛି ରେଡ୍ ବ୍ଲଡ୍ ସେଲ୍। RBC ମେଲ୍ମାନଙ୍କର କେତେ ରହିବା ଦରକାର? 4.5 to 5.0। ଫିମେଲ୍ମାନଙ୍କର 4.0 to 4.5। ଏବଂ RBCର ଲାଇଫ୍ ସ୍ପାନ୍ ହେଉଛି କେତେ ନା 120 days। Graveyard of RBC ହେଉଛି spleen। Blood bank of RBC ମଧ୍ୟ ସ୍ପ୍ଲିନ୍। RBCର କଲର୍ ହେଉଛି red due to presence of hemoglobin। ଠିକ୍ ଅଛି। ଏବଂ ହିମୋଗ୍ଲୋବିନ୍ର କାମ କ'ଣ ନା ହିମୋଗ୍ଲୋବିନ୍ର କାମ ହେଉଛି ସେ ଅକ୍ସିଜେନେଟେଡ୍ ବ୍ଲଡ଼୍କୁ ହାର୍ଟରୁ ଡିଫରେଣ୍ଟ ବଡି ପାର୍ଟସକୁ ଟ୍ରାନ୍ସଫର୍ କରିବାଟା। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।